ବଲିଉଡ ଫିଲ୍ମ ପଠାନ ଗତକାଲି ରିଲିଜ୍ ହୋଇଥିବା ବେଳେ ଦର୍ଶକଙ୍କ ପାଖରୁ ମିଳିଛି ବହୁତ ଭଲ ରେସ୍ପନ୍ସ। ଫିଲ୍ମଟି ରିଲିଜ୍ ହେବାର 2 ଦିନ ମଧ୍ୟରେ ବକ୍ସ ଅଫିସରେ 100 କୋଟି ଟଙ୍କା ରୋଜଗାର କରିସାରିଲାଣି। ସୂଚନା ଅନୁସାରେ ବଲିଉଡ ଫିଲ୍ମ ପଠାନ ଗତକାଲି ଅର୍ଥାତ୍ ଜାନୁଆରୀ 25ରେ ରିଲିଜ୍ ହୋଇଥିଲା। ଆଉ ଫିଲ୍ମଟିକୁ ଏବେ ଦର୍ଶକେ କାଫି ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଫିଲ୍ମର ପ୍ରତିଟି ଶୋ ହେଉଛି ହାଉସଫୁଲ। ଦୀର୍ଘ 4 ବର୍ଷ ପରେ ଶାହରୁଖ ଖାନ ବଡ଼ ପରଦାରେ ନଜର ଆସିଛନ୍ତି। ପ୍ରଥମ ଦିନରେ ଫିଲ୍ମର ଲୋକପ୍ରିୟତାକୁ ଦେଖି ପଠାନ ଫିଲ୍ମ ବ୍ଲକବଷ୍ଟର ହେବ ବୋଲି ଆଶା କରାଯାଉଛି। ପଠାନ ଫିଲ୍ମ ରିଲିଜର ପ୍ରଥମ ଦିନରେ ୱାର୍ଲଡ ୱାଇଡ୍ 54 କୋଟି ଟଙ୍କା ବ୍ୟବସାୟ କରିଛି, ଯାହାକି ସର୍ବକାଳୀନ ରେକର୍ଡ ଅଟେ। ପଠାନ ଫିଲ୍ମକୁ 250 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ବେଳେ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ରିଲିଜର ଦ୍ୱିତୀୟ ଦିନରେ ଫିଲ୍ମଟି 175 କୋଟି ଟଙ୍କା ବ୍ୟବସାୟ କରିବ। ୟଶରାଜ ବ୍ୟାନରରେ ନିର୍ମିତ ଫିଲ୍ମ ପଠାନର ନିର୍ଦ୍ଦେଶନା ଦେଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ଫିଲ୍ମରେ ଶାହରୁଖ ଖାନ, ଦୀପିକା ପାଦୁକୋନ, ଜନ୍ ଆବ୍ରାହମ, ଡିମ୍ପଲ କାପାଡ଼ିଆ, ଆଶୁତୋଷ ରାଣା ଇତ୍ୟାଦି ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। କହି ରଖିବୁ, ପଠାନ ଫିଲ୍ମର ପ୍ରଥମ ଗୀତ ବେସରମ ରଙ୍ଗକୁ ନେଇ ପ୍ରଥମେ ବିବାଦ ଦେଖାଦେଇଥିଲା। ଗୀତରେ ଦୀପିକାଙ୍କର ଡ୍ରେସ୍କୁ ଦେଖି ୟୁଜର ଆକ୍ଷେପ କରିଥିଲେ ଆଉ ଦେଶବ୍ୟାପୀ ଫିଲ୍ମଟିକୁ ବିରୋଧ ମଧ୍ୟ କରାଯାଇଥିଲା। ଆଉ ବିରୋଧକୁ ନଜରରେ ରଖି ଗୀତ ବେସରମ ରଙ୍ଗ ଏବଂ ଫିଲ୍ମର କିଛି ସିନ୍ରେ ପରିବର୍ତ୍ତନ କରାଯାଇ ଫିଲ୍ମଟିକୁ ରିଲିଜ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।